ଜୟ ବଜରଙ୍ଗବାଲି। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଥିଲା ଆଉ ମଙ୍ଗଳବାରରେ ଆମେ ପ୍ରଭୁ ବଜରଙ୍ଗବାଲିକି ପୂଜା କରୁ। ତେବେ ଆଜି ସକାଳୁ ସକାଳୁ ଆମ ଘର ଆଗରେ ଆସିକି ବଜରଙ୍ଗବାଲିଙ୍କ ରୂପରେ, ମାନେ ତାଙ୍କରି ତ କହିବାକୁ ଗଲେ ବଜରଙ୍ଗବାଲି ହିଁ ଆସି ପହଞ୍ଚିଗଲେ। ତେଣୁ ସେମାନେ କିଛି କରନ୍ତିନି କାହାର। ସେମାନଙ୍କୁ କିଛି ଖାଇବାକୁ ଦେଲୁ, ଖୁସି ଲାଗିଲା, ଭଲ ଲାଗିଲା। ଆସି ହାତରୁ ଖାଉଥାନ୍ତି ଗୋଟେ ଗୋଟେ ଏମିତି ଦେଖିପାରୁଥିବେ। ଆଉ ଜୀବଜନ୍ତୁ ହେଲେ ବି କ'ଣ ହେଲା, ସେମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧା ଦେବ, ସେ ସବୁବେଳେ ତୁମ ପାଖକୁ ଆସିବେ, ତୁମ ସାଙ୍ଗରେ ସିଏ ଏମିତି ଖେଳିବେ, ସବୁ କରିବେ ଆଉ ହାତରୁ ଖାଇକି ବି ଯିବେ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ତେବେ ଦେଖିପାରୁଥିବେ, ଆଜି ଆସିକି କେମିତି ଆମ ଛାତ ଉପରେ ଏଇଠି ବସିଛନ୍ତି ଆଉ ଆମ ହାତରୁ ନେଇ ଖାଉଛନ୍ତି। ଏକାଥରକେ 10ଟା 15ଟା ଏମିତି ଗୋଟେ ଗୋଟେ ଦିନ ପଳେଇ ଆସନ୍ତି। ଆଜି ଦୁଇ ତିନିଟା ଆସିଛନ୍ତି ଆଉ ସେମାନଙ୍କୁ ଆମେ ଡାକୁଛୁ, ଆସୁଛନ୍ତି, ଖାଇକି ଯାଉଛନ୍ତି। ଭଲ ଲାଗେ ଏମିତି ମଙ୍ଗଳବାର ଶନିବାର ସେମାନେ ପଳେଇ ଆସନ୍ତି। କେମିତି ଆସନ୍ତି ମୁଁ ଜାଣିନି, କିନ୍ତୁ ମଙ୍ଗଳବାର ଶନିବାର ପ୍ରାୟ ସେମାନେ ଆସି ପହଞ୍ଚେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ପ୍ରଭୁ। କ'ଣ ଆଉ ଜୀବନ ଅଛି, ଏତିକି ଟିକେ ଏମିତି ଏମିତି ଜୀବଜନ୍ତୁ ଏମିତି ହାତରୁ ଖାଇଲେ ଟିକେ ଖୁସି ଲାଗୁଛି। ଆଉ ସାଧା ସିଧା ଜୀବନ ଆମର, କିଏ ଦୁନିଆରେ ବଞ୍ଚିକି ରହିଛି ନା ରହିବ? ଏମିତି ଟିକେ ପୁଣ୍ୟ କାମ କଲେ କ'ଣ ଖରାପ? ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜୀବଜନ୍ତୁମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଏମିତି କିଛି ଖାଇବାକୁ ଦେଲେ ପୁଣ୍ୟ ହେବ, ମଙ୍ଗଳ ବି ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।